ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଛି ହକି ମହାକୁମ୍ଭ। ଆଜି ପ୍ରଥମ ଦିନରେ ଖେଳୁଛନ୍ତି ଚାରୋଟି ଲିଗ୍ ମ୍ୟାଚ୍। ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯାଉଛି। ତେବେ ଭାରତରେ ଚତୁର୍ଥ ଥର ପାଇଁ ହକି ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ ଓଡ଼ିଶାରେ କ୍ରମାଗତ ଭାବେ ଦ୍ୱିତୀୟ ଥର ମଧ୍ୟ ଆୟୋଜିତ। ସେହିପରି 48 ବର୍ଷ ପରେ ବିଜୟର ଲକ୍ଷ୍ୟ ନେଇ ଗ୍ରାଉଣ୍ଡକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ତେବେ ଫାଇନାଲରେ କେଉଁ ଦେଶ ରହିବ ପଲ୍ଲା ଭରି ଆଉ କିଏ ହାତେଇବ FIH Hockey World Cup 2023, ତାହା ସମୟ କହିବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।